ଯଦି ବର୍ଷଟିକୁ ବିବେଚନା କରିବା, ଗ୍ରହମାନଙ୍କର ସ୍ଥିତିକୁ ଅନୁଧ୍ୟାନ କରିବା, ଆପଣଙ୍କର ବର୍ଷ ଆରମ୍ଭରେ ଗ୍ରହମାନଙ୍କର ସଞ୍ଚାର, ରାହୁ ରହିଛନ୍ତି ଲଗ୍ନ ସ୍ଥାନରେ, କେତୁ ରହିଛନ୍ତି ଆପଣଙ୍କର ସପ୍ତମ ସ୍ଥାନରେ ଏବଂ ରବି ବୁଧଙ୍କର ବୁଧାଦିତ୍ୟ ରାଜଯୋଗ ନବମ ସ୍ଥାନରେ ହୋଇଛି। ପ୍ରଥମେ ଏ ବର୍ଷଟି ଆପଣଙ୍କ ପାଇଁ ଅନେକ ଶୁଭ ଫଳଦାୟୀ ରହିବ ଏବଂ ବୃହସ୍ପତି ଏବଂ ଶନିଙ୍କର ସଞ୍ଚାର, ଯିଏକି ମହାଜଗତର ସବୁଠୁ ବଡ଼ ଗ୍ରହ ଶନି ଭଗବାନ କୁମ୍ଭ ରାଶିକୁ ସଞ୍ଚାର କରୁଛନ୍ତି, ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏକାଦଶ ସ୍ଥାନରେ ସଞ୍ଚାର କରୁଥିବା କାରଣରୁ ଅହେତୁକ ଲାଭ ଏ ବର୍ଷଟିରେ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଏ ବର୍ଷଟିକୁ ଆମେ ଦେଖିବା, ଆପଣଙ୍କର ପ୍ରଥମେ ଶିକ୍ଷା ବିଷୟକୁ ଅନୁଧ୍ୟାନ କରିବା। ଶିକ୍ଷାର ସ୍ୱାମୀ ରବି ଭଗବାନ, ଯିଏକି ବର୍ଷ ଆରମ୍ଭରେ ନବମ ସ୍ଥାନରେ ରହିଛନ୍ତି। ଯଦି ଏ ବର୍ଷଟିକୁ ଆମେ ଶିକ୍ଷା ଏବଂ ବିଦ୍ୟାର୍ଥୀଙ୍କ ପାଇଁ ବିବେଚନା କରିବା, ବର୍ଷଟି ଅତି ଉତ୍ତମ ରହିବ। ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଯେଉଁମାନଙ୍କର ମେଷ ରାଶି ଏବଂ ମେଷ ଲଗ୍ନ, ଏମାନଙ୍କର ସ୍ୱାସ୍ଥ୍ୟର ସ୍ଥିତି ଏ ବର୍ଷରେ କିଛି ଗମ୍ଭୀର ରହିପାରେ। ଲଗ୍ନସ୍ଥ ରାହୁ, ସପ୍ତମସ୍ଥ କେତୁ ଏବଂ ଯେଉଁମାନେ ସ୍ୱାସ୍ଥ୍ୟଜନିତ ସମସ୍ୟା ଭୋଗ କରୁଛନ୍ତି, ରାଶ୍ୟାଧିପତି ମଙ୍ଗଳ ଆପଣଙ୍କର 16 ନଭେମ୍ବରରୁ ଆପଣଙ୍କର 25 ଡିସେମ୍ବର ପର୍ଯ୍ୟନ୍ତ ବିଛା ରାଶିରେ ଅବତୀର୍ଣ୍ଣ କରୁଛନ୍ତି। ଏ ସମୟରେ ଆପଣ ଯଦି କିଛି ଶାରୀରିକ କଷ୍ଟ ଭୋଗ କରୁଛନ୍ତି, ତା ଆପଣଙ୍କର ଦୂରୀଭୂତ ହୋଇଯିବ। ଏବେ ଜାଣିବା ଆପଣଙ୍କର କର୍ମକ୍ଷେତ୍ର ବିଷୟରେ। ଯଦି କର୍ମକ୍ଷେତ୍ରକୁ ବିବେଚନା କରିବା, କର୍ମସ୍ଥାନରେ ଆପଣଙ୍କର 14 ତାରିଖ ପରେ ରବିଙ୍କର ସଞ୍ଚାର, 14 ଜାନୁଆରୀରୁ ରବିଙ୍କର ସଞ୍ଚାର ମକର ରାଶିକୁ ହେବ ଏବଂ ବୁଧଙ୍କର ସଞ୍ଚାର ମଧ୍ୟ 7 ଫେବୃଆରୀରୁ 27 ଫେବୃଆରୀ ପର୍ଯ୍ୟନ୍ତ ରହିବ, ଯାହାକି ବୁଧାଦିତ୍ୟ ରାଜଯୋଗ, ଏକ ସୁନ୍ଦର ରାଜଯୋଗ ଆପଣଙ୍କ ଜନ୍ମପତ୍ରିକାରେ ପ୍ରଦର୍ଶିତ ହେବ। ଏବଂ ଯେଉଁମାନେ ନୂତନ କର୍ମନିଯୁକ୍ତି କରିବା ପାଇଁ ଚାହୁଁଛନ୍ତି, ବର୍ଷର ଆରମ୍ଭ ତାଙ୍କ ପାଇଁ ଅନୁକୂଳ ରହିବ। ଏବଂ ଶନିଙ୍କର ସଞ୍ଚାର, ଯିଏକି ଦଶମ ଘରର ସ୍ୱାମୀ ଶନି ଭଗବାନ, ଯିଏକି କୁମ୍ଭ ରାଶିକୁ ସଞ୍ଚାରଣ କରୁଛନ୍ତି ଏ ବର୍ଷଟିରେ, ଏବଂ 17 ଜାନୁଆରୀ ପରେ ଶନିଙ୍କର କୁମ୍ଭ ରାଶି ମୂଳ ତ୍ରିକୋଣ ରାଶିକୁ ସଞ୍ଚାର ହେବା କାରଣ ପାଇଁ ଯେଉଁମାନଙ୍କର ମେଷ ରାଶି ଏବଂ ମେଷ ଲଗ୍ନ, ତାଙ୍କର କର୍ମକ୍ଷେତ୍ରରେ ଆଶାଠାରୁ ଅଧିକ ସଫଳତା ପାଇବେ। ଏବଂ ଆପଣଙ୍କର ବିବାହ ବୈବାହିକ ଜୀବନର କଥାକୁ ବିଚାର କରିବା, ଯେଉଁମାନଙ୍କର ମେଷ ରାଶି ଏବଂ ମେଷ ଲଗ୍ନ, ସେମାନଙ୍କର ବିବାହ କଥା ଏବଂ ବିବାହର ସ୍ୱାମୀ ନିଜେ ହେଉଛନ୍ତି ଶୁକ୍ର ଭଗବାନ ଏବଂ ଶୁକ୍ରଙ୍କର ସଞ୍ଚାର ବର୍ଷର ଆରମ୍ଭରେ ଅନେକ ଶୁଭଫଳଦାୟୀ ରହିବ ଏବଂ ଶୁକ୍ର କୁମ୍ଭ ରାଶିରେ ଆପଣଙ୍କର ମୂଳ ତ୍ରିକୋଣ ରାଶି ଶନିଙ୍କ ରାଶିରେ ଅବତୀର୍ଣ୍ଣ କରିଛନ୍ତି ଏବଂ ଶନିଙ୍କ ସହିତ ଶୁକ୍ରଙ୍କର ସମ୍ବନ୍ଧ ଏକ ରାଜଯୋଗକାରକ ସମ୍ବନ୍ଧ ଏବଂ ଏକାଦଶ ସ୍ଥାନରେ ଥିବା କାରଣରୁ ଯେଉଁମାନେ ବିବାହ କରିବା ପାଇଁ ଚାହୁଁଛନ୍ତି, ନୂତନ ଭାବରେ ମାଙ୍ଗଳିକ କାର୍ଯ୍ୟ ହେବା ପାଇଁ ଅଛି, ବର୍ଷର ଆରମ୍ଭରେ ଆପଣଙ୍କ ପାଇଁ ଅନେକ ଶୁଭଫଳ ମିଳିବ। ପ୍ରେମ ଏବଂ ସମ୍ବନ୍ଧ ପାଇଁ ବର୍ଷଟି ଅତ୍ୟନ୍ତ ଅନୁକୂଳ ରହିଛି। ବର୍ଷର ଆରମ୍ଭରେ ପଞ୍ଚମାଧିପତି ରବି ଆପଣଙ୍କର ଭାଗ୍ୟସ୍ଥାନରେ ସଞ୍ଚାର କରୁଥିବା କାରଣରୁ ଏ ବର୍ଷଟିରେ ଆପଣଙ୍କର ଜୀବନସାଥୀଙ୍କ ସହିତ ଯଦି କୌଣସି ପ୍ରେମ ସମ୍ବନ୍ଧରେ ଆପଣ ରହିଛନ୍ତି, ଆପଣ ଏ ସମ୍ପର୍କକୁ ବହୁତ ଦିନ ପର୍ଯ୍ୟନ୍ତ ତ୍ୱରାନ୍ୱିତ କରିବେ। ବର୍ଷଟିରେ ଆପଣ ଅନେକ ଶୁଭଫଳ ପାଇବେ। ଯଦି ଆପଣଙ୍କର ଆୟ ଓ ଜୀବିକାକୁ ବିଚାର କରିବା, ସବୁଠୁ ବଡ଼ ପରିବର୍ତ୍ତନ ଏ ବର୍ଷଟିରେ ଶନି ଭଗବାନଙ୍କର ପରିବର୍ତ୍ତନ ହେଇଛି। ଶନି ଭଗବାନ ଆପଣଙ୍କର ଲାଭ ସ୍ଥାନକୁ ଆସିଛନ୍ତି, ଆଶାଠାରୁ ଅଧିକ ଲାଭ ପାଇବେ। ଭୂମି, ବାହନ, ଗାଡ଼ି ଏସବୁର ସୁଖ ସୁବିଧା ମଧ୍ୟ ଆପଣଙ୍କୁ ଏ ବର୍ଷରେ ସଞ୍ଚାରିତ ହେବ। ଯେଉଁମାନେ କର୍ମ କରୁଛନ୍ତି କେମିକାଲ ବିଭାଗରେ, ପେଟ୍ରୋଲିୟମ ବିଭାଗରେ ଏବଂ ଅଟୋମୋବାଇଲ୍ସ ଇଣ୍ଡଷ୍ଟ୍ରିରେ ଏବଂ କୌଣସି କନଷ୍ଟ୍ରକ୍ସନ୍, ପ୍ରପର୍ଟି ଇତ୍ୟାଦି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଅନେକ ଲାଭ ଏ ବର୍ଷଟିରେ ମିଳିବ। ଯଦି ଏ ବର୍ଷଟିର କଥାକୁ ଆମେ ବିଚାର ପରିସରକୁ ନେବା, ଶନିଙ୍କର ସଞ୍ଚାର ଏବଂ ବୃହସ୍ପତିଙ୍କର ସଞ୍ଚାର ସୁନ୍ଦର ଭାବରେ ରହିଛି ଏବଂ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବୃହସ୍ପତି ହେଉଛନ୍ତି ଭାଗ୍ୟାଧିପତି ଏବଂ ବୃହସ୍ପତିଙ୍କର ସଞ୍ଚାର ଦ୍ୱାଦଶ ସ୍ଥାନରେ ରହିଛି ବର୍ଷର ଆରମ୍ଭରେ ଏବଂ ବୃହସ୍ପତି ରାଶି ପରିବର୍ତ୍ତନ କରୁଛନ୍ତି, 22 ଏପ୍ରିଲରେ ଲଗ୍ନ ସ୍ଥାନକୁ ଆସୁଛନ୍ତି। 22 ଏପ୍ରିଲ ପରେ ଭାଗ୍ୟରେ ବୃଦ୍ଧି ଘଟିବ। ମେଷ ରାଶିର ବ୍ୟକ୍ତିବିଶେଷଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବୈବାହିକ ଜୀବନ ଏବଂ ସମସ୍ତ କାର୍ଯ୍ୟ, ସମସ୍ତ ଅଭିରୁଚି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତ କରାଇବେ ଆପଣଙ୍କୁ ଲଗ୍ନସ୍ଥ ବୃହସ୍ପତି। ସମସ୍ତ ସୁଖ ସୁବିଧା ଆପଣ ଏ ବର୍ଷଟିରେ ପ୍ରାପ୍ତ କରୁଛନ୍ତି।
ଯଦି ଆପଣଙ୍କର ଏ ବର୍ଷଟିକୁ ଦେଖିବି, ଉପାୟ ଆପଣଙ୍କୁ କହିବି। ବର୍ଷଟିରେ ପ୍ରଥମତଃ ଲଗ୍ନସ୍ଥ ଆପଣଙ୍କର ରାହୁ ରହିଛନ୍ତି ଏବଂ ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ହନୁମାନ ଏବଂ ପ୍ରଭୁ ବଜରଙ୍ଗବାଲିଙ୍କୁ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ଦର୍ଶନ କରନ୍ତୁ। ଏ ବର୍ଷଟିରେ ଅନେକ ଶୁଭଫଳ ପାଇବେ। ତା ସହିତ ଆପଣଙ୍କର ରାଶ୍ୟାଧିପତିଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା ବଗଳାମୁଖୀ। ମା ବଗଳାମୁଖୀଙ୍କର ଦର୍ଶନ ଆପଣଙ୍କ ପାଇଁ ଅନେକ ଶୁଭଫଳ ରହିବ। ଯେଉଁମାନଙ୍କର ବୃଷ ରାଶି ଏବଂ ବୃଷ ଲଗ୍ନ, ଲଗ୍ନାଧିପତି ଏବଂ ରାଶ୍ୟାଧିପତି ହେଉଛନ୍ତି ଶୁକ୍ର। ବ୍ରହ୍ମାଣ୍ଡର ସବୁଠୁ ବଡ଼ ଗ୍ରହ ହେଉଛନ୍ତି ଶନି ଭଗବାନ ଏବଂ ବୃହସ୍ପତି ଭଗବାନ। ଦୁଇ ଜଣଙ୍କର ରାଶି ପରିବର୍ତ୍ତନ ଆପଣମାନଙ୍କ ପାଇଁ ଶୁଭ ସ୍ଥିତି ରହିବ। ଶନିଙ୍କର ରାଶି ପରିବର୍ତ୍ତନ 17 ଜାନୁଆରୀ 2023ରୁ ହେଉଛି, ଯାହାକି ଅନେକ ଶୁଭ ଫଳଦାୟୀ ରହିବ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ଯେଉଁମାନଙ୍କର ବୃଷ ରାଶି, ସେମାନଙ୍କର କର୍ମକ୍ଷେତ୍ରରେ ଅନେକ ଉନ୍ନତି ସହିତ ଅନେକ ଆଧ୍ୟାତ୍ମିକ ଉନ୍ନତି ଏବଂ ଅନେକ ଶୁଭଫଳ ସେମାନେ ମଧ୍ୟ ପ୍ରାପ୍ତ କରିବେ। ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶିକ୍ଷାର ସ୍ଥିତି କିପରି ରହିବ। ଶିକ୍ଷା କ୍ଷେତ୍ରରେ ଆପଣ ଅନେକ ଲାଭ ପାଇବେ, ଅନେକ ସୁବିଧା ପାଇବେ ଏବଂ ଏ ବର୍ଷଟିରେ ବୁଧଙ୍କର ସ୍ଥିତି 24 ଜୁନରୁ 8 ଜୁଲାଇ ପର୍ଯ୍ୟନ୍ତ ଭଲ ରହିଛି। ଏ ସମୟରେ ମଧ୍ୟ ବୁଧ ମିଥୁନ ରାଶିରେ ରହିଥିବା କାରଣରୁ ଉଚ୍ଚ ଶିକ୍ଷାରେ ଅନେକ ସୁବିଧା ଆପଣଙ୍କୁ ମିଳିବ। ବର୍ଷଟିକୁ ଯଦି ବିଚାର କରିବା, ଶିକ୍ଷାର ସ୍ଥିତିକୁ ଅନୁଧ୍ୟାନ କରିବା, ଅନେକ ଶୁଭଫଳଦାୟୀ ରହିଛି ବର୍ଷଟି। ଅନେକ ଶୁଭ ଏବଂ ଶୁଭ ସମାଚାର ମଧ୍ୟ ପ୍ରାପ୍ତ କରିବେ। ବର୍ଷଟିରେ ବିଦେଶ ଯାତ୍ରାର ଯୋଗ ରହିଛି। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା କରିବା ପାଇଁ ବିଦେଶ ମଧ୍ୟ ଯାଇପାରନ୍ତି। ଯଦି ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟର ସ୍ଥିତିକୁ ଦେଖିବା, ସ୍ୱାସ୍ଥ୍ୟ କ୍ଷେତ୍ରକୁ ବିଚାର କରିବା, ସ୍ୱାସ୍ଥ୍ୟ ସ୍ଥାନରେ ମଙ୍ଗଳ ବର୍ଷର ଆରମ୍ଭରେ ରହିଛନ୍ତି ଏବଂ ଏ ସ୍ଥାନର ଅଧିପତି ଗ୍ରହ ହେଉଛନ୍ତି ଆପଣଙ୍କର ରାଶ୍ୟାଧିପତି ବା ସ୍ୱାସ୍ଥ୍ୟ ସ୍ଥାନର ଅଧିପତି ଗ୍ରହ ନିଜେ ଶୁକ୍ର ଭଗବାନ। ଶୁକ୍ରଙ୍କର ସ୍ଥିତି ବର୍ଷର ଆରମ୍ଭରେ ଶନିଙ୍କ ସହିତ ଦଶମ ସ୍ଥାନରେ ରହିଛନ୍ତି। ଆପଣ ଏ ବର୍ଷଟିରେ ବର୍ଷର ଆରମ୍ଭରେ କିଛି କଷ୍ଟ ଅନୁଭବ କରିପାରନ୍ତି, ଶାରୀରିକ କଷ୍ଟ ଆସିପାରେ, କିନ୍ତୁ ଆପଣଙ୍କ ପାଇଁ ଠିକ୍ ଆପଣଙ୍କର ଜାନୁଆରୀରୁ ଫେବୃଆରୀ ମାସ ମଧ୍ୟରେ କିଛି କଷ୍ଟ ଆସିପାରେ, କିନ୍ତୁ ଫେବୃଆରୀ ମାସ ପରେ ଆପଣ ଅନେକ ଶୁଭଫଳ ପାଇବେ। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ରହିବ, ମନ ପ୍ରଫୁଲ୍ଲିତ ରହିବ, ସମସ୍ତ ସୁବିଧା ସୁଯୋଗ ପ୍ରାପ୍ତ ହେବ। ଯଦି କର୍ମକ୍ଷେତ୍ରକୁ ବିଚାର କରିବା, କର୍ମକ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନର ଯୋଗ ରହିଛି। କିଛି ବର୍ଷ ଠାରୁ ଆପଣ କଷ୍ଟ ଅନୁଭବ କରୁଥିଲେ ଏବଂ ଶନିଙ୍କର ସ୍ଥିତି କୁମ୍ଭ ରାଶିକୁ ଆସିବା କାରଣ ପାଇଁ ଶନି ଭଗବାନ କୁମ୍ଭ ରାଶିରେ ଅନେକ ଯୋଗକାରକ ହୋଇଥାନ୍ତି। ଶନି ଭଗବାନଙ୍କର ଏପରି ସ୍ଥିତି ଜନ୍ମଜାତକ ପାଇଁ ଅନେକ ଶୁଭ ଫଳଦାୟୀ ରହିବ। କର୍ମକ୍ଷେତ୍ରରେ ପରିବର୍ତ୍ତନ ହେବ, ନୂତନ କର୍ମ ନିଯୁକ୍ତି ପାଇବେ ଏବଂ ଆପଣ ପ୍ରମୋସନର ଯୋଗ ମଧ୍ୟ ରହିଛି ଏବଂ କର୍ମକ୍ଷେତ୍ରକୁ ନେଇ ଯେଉଁମାନେ ଆଶାୟୀ ଅଛନ୍ତି, ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ଅନେକ ଶୁଭ ଫଳଦାୟୀ ରହିବ। ଏବଂ ଏ ବର୍ଷଟିରେ ନିଜେ ଭାଗ୍ୟର ସ୍ୱାମୀ ହେଉଛନ୍ତି ଶନି ଭଗବାନ। ସେ ଆପଣଙ୍କର କର୍ମସ୍ଥାନରେ ସ୍ୱରାଶିରେ ରହିଥିବା କାରଣରୁ ଭାଗ୍ୟର ବୃଦ୍ଧି ମଧ୍ୟ ହେବ। ଭାଗ୍ୟର ବୃଦ୍ଧିରେ ସମସ୍ତ ସୁବିଧା, ସୁଖ, ସୌନ୍ଦର୍ଯ୍ୟ ଇତ୍ୟାଦି ଆପଣ ପ୍ରାପ୍ତ କରିବେ। ଯଦି ବିବାହ ଓ ବୈବାହିକ ଜୀବନର କଥାବସ୍ତୁକୁ ବିଚାର କରିବା, ଯେଉଁମାନଙ୍କର ବୃଷ ରାଶି, ସେମାନଙ୍କର ସପ୍ତମ ସ୍ଥାନର ସ୍ୱାମୀ ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳଙ୍କର ସ୍ଥିତି ବର୍ଷର ଆରମ୍ଭରେ ଲଗ୍ନସ୍ଥ ଅଛନ୍ତି। ଲଗ୍ନସ୍ଥ ମଙ୍ଗଳ କିଛି କଷ୍ଟ ଦେଇଥାନ୍ତି, ବୈବାହିକ ଜୀବନରେ କିଛି ସମସ୍ୟା ଆଣିଥାନ୍ତି, କିନ୍ତୁ ମଙ୍ଗଳ ସ୍ୱରାଶିକୁ ଦୃଷ୍ଟି ଦେଉଥିବା କାରଣ ପାଇଁ ଏବଂ ନିଜେ ଶୁକ୍ର ଭଗବାନଙ୍କ ରାଶିରେ ରହିଥିବା କାରଣ ପାଇଁ ମଙ୍ଗଳଙ୍କର ସ୍ଥିତି ଆପଣଙ୍କୁ ଶୁଭ ଫଳଦାୟୀ ରହିବ। ଏ ବର୍ଷଟିରେ ଆପଣ ଯେଉଁମାନେ ନୂତନ ବିବାହ କରିବା ପାଇଁ ଚାହୁଁଛନ୍ତି, ବୃହସ୍ପତିଙ୍କ ସଞ୍ଚାର ଅତ୍ୟନ୍ତ ସୁନ୍ଦର ରହିଛି ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କ ଜନ୍ମଜାତକରେ ମଧ୍ୟ ଏକାଦଶ ସ୍ଥାନରେ ରହିଛନ୍ତି ଏବଂ ଏକାଦଶସ୍ଥ ଗୁରୁ ଅନେକ ଶୁଭଫଳ ଦେଇଥାନ୍ତି। ବୃଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରେମ ସମ୍ବନ୍ଧ କିପରି ରହିବ ଏବଂ ପ୍ରେମ ସମ୍ବନ୍ଧର ସ୍ୱାମୀ ନିଜେ ହେଉଛନ୍ତି ଆପଣଙ୍କ ଏଇ ଜନ୍ମପତ୍ରିକା ପାଇଁ ବୁଧ ମହାଗ୍ରହ, ଯିଏକି ଅନେକ ଶୁଭସ୍ଥ ଅଛନ୍ତି। ଅଷ୍ଟମସ୍ଥ ଥିଲେ ମଧ୍ୟ ଅଷ୍ଟମସ୍ଥ ବୁଧ ଶୁଭଫଳ ଦେଇଥାନ୍ତି ବର୍ଷର ଆରମ୍ଭରେ ଏବଂ ଠିକ୍ ବର୍ଷର ମଧ୍ୟବର୍ତ୍ତୀ ସମୟରେ ମଧ୍ୟ ବୁଧଙ୍କର ସଞ୍ଚାର ଭଲ ରହିବ ଏବଂ ଫେବୃଆରୀ ମାସରେ ଆପଣଙ୍କର ବୁଧ ରବିଙ୍କ ସହିତ ଭାଗ୍ୟସ୍ଥାନରେ ଥିବା କାରଣ ପାଇଁ ପ୍ରେମ ସମ୍ବନ୍ଧରେ ଯଦି କିଛି କଷ୍ଟ ରହିଛି ତାହା ଦୂରୀଭୂତ ହେବ। ବୈବାହିକ ଜୀବନ ମା କରିବା ପାଇଁ, ସୃଷ୍ଟି କରିବା ପାଇଁ ଆପଣଙ୍କ ପ୍ରେମ ସମ୍ବନ୍ଧ ଆଉ ଏକ ପରିବର୍ତ୍ତନଶୀଳ ଆଡ଼କୁ ଅଗ୍ରସର ହେବ ଏବଂ ଫେବୃଆରୀ ମାସରେ ଆପଣ ଅନେକ ଶୁଭଫଳ ପାଇବେ। ଯଦି କିଛି ସମସ୍ୟା ବୈବାହିକ ଜୀବନରେ ରହିଛି ବା ପ୍ରେମ ସମ୍ବନ୍ଧରେ ରହିଛି, ଦୁଇ ଦୁଇ ପତି ପତ୍ନୀଙ୍କ ମଧ୍ୟରେ ମଧ୍ୟ ଅନେକ ଶୁଭଫଳ ମିଳିବ। ତାହା ସହିତ ଯେଉଁମାନେ ପ୍ରେମ ସମ୍ବନ୍ଧରେ ଅଛନ୍ତି, ସେମାନଙ୍କ ପାଇଁ ଅନେକ ଅନୁକୂଳ ରହିବ ଫେବୃଆରୀ ମାସ। ଯଦି ଆପଣଙ୍କର ଆୟ ଓ ଲାଭର କଥାକୁ ବିଚାର କରିବା, ଲାଭର ସ୍ୱାମୀ ହେଉଛନ୍ତି ନିଜେ ବୃହସ୍ପତି, ଦେବଗୁରୁ ବୃହସ୍ପତି। ବୃହସ୍ପତିଙ୍କର ସ୍ଥାନ ସ୍ୱରାଶିରେ ରହିଛନ୍ତି। ଆପଣଙ୍କ ଜନ୍ମପତ୍ରିକାରେ ବୃହସ୍ପତି ସ୍ୱରାଶିରେ ଆପଣଙ୍କର ଅନେକ ଦିନ ପର୍ଯ୍ୟନ୍ତ ରହିବେ, ଯାହାକି 22 ଏପ୍ରିଲ ପର୍ଯ୍ୟନ୍ତ ରହିବେ ବୃହସ୍ପତି। ଆପଣ ବର୍ଷର ଆରମ୍ଭରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣ ଅନେକ ଶୁଭଫଳ ପାଇବେ। ଆୟ କ୍ଷେତ୍ରରେ ଅନେକ ପରିବର୍ତ୍ତନ ହେବ, ଆପଣଙ୍କୁ ଆଶାଠାରୁ ଅଧିକ ଆୟ ମଧ୍ୟ ମିଳିବ ଏବଂ ଯଦି ଶିକ୍ଷା ସମ୍ବନ୍ଧିତ ବ୍ୟାପାର ଆପଣ କରୁଛନ୍ତି, ଆପଣଙ୍କୁ ଅନେକ ଲାଭ ମିଳିବ। ଏ ବର୍ଷଟିରେ ଯେଉଁମାନଙ୍କର ବୃଷ ରାଶି, ତାଙ୍କର ସମସ୍ତ ଆଶା ଆକାଂକ୍ଷାକୁ ବୃହସ୍ପତି ଭଗବାନ ନିଶ୍ଚିତ ପରିପୂର୍ଣ୍ଣ କରିବେ ଏପ୍ରିଲ ମାସ ଭିତରେ। ଏବଂ ଯଦି ଉପାୟକୁ ବିଚାର କରିବା, ଆପଣଙ୍କର ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ରାଶ୍ୟାଧିପତି ହେଉଛନ୍ତି ନିଜେ ମା ଲକ୍ଷ୍ମୀ। ଶ୍ରୀ ସୁକ୍ତମ ପାଠ କରନ୍ତୁ ଏବଂ ଛଅ ମୁଖୀର ଏକ ରୁଦ୍ରାକ୍ଷ ନିଜ ଗଳାରେ ଧାରଣ କରନ୍ତୁ, ଦେଖିବେ ଅନେକ ଶୁଭଫଳ ଆପଣ ପ୍ରାପ୍ତ କରିବେ। ତା ସହିତ ମା ଲକ୍ଷ୍ମୀଙ୍କର ପୂଜା ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ କରନ୍ତୁ, ଅନେକ ଶୁଭଫଳ ପାଇବେ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2023 କିପରି ରହିବ? ପ୍ରଥମେ ମିଥୁନ ରାଶି, ରାଶ୍ୟାଧିପତି ହେଉଛନ୍ତି ବୁଧ। ବୁଧଙ୍କର ସଞ୍ଚାର ଇଏ ଜନ୍ମପତ୍ରିକା ପାଇଁ ବା ଆମର ଗୋଚରାର୍ଥେ ବୁଧଙ୍କର ସ୍ଥିତି ଅତ୍ୟନ୍ତ ଶୁଭ ସ୍ଥିତି ରହିଛି। ରବି ଏବଂ ବୁଧଙ୍କର ସ୍ଥିତି ସପ୍ତମ ସ୍ଥାନରେ ରହିଛି ଏବଂ ଭାଗ୍ୟସ୍ଥାନ ଯାହାକି ନବମ ସ୍ଥାନରେ ଶୁକ୍ର ଏବଂ ଶନିଙ୍କର ସଞ୍ଚାର ରହିଛି ଏବଂ ଶନି ଭଗବାନ କୁମ୍ଭ ରାଶିରେ ବିରାଜମାନ କରୁଛନ୍ତି ଏବଂ ଶନିଙ୍କର କୁମ୍ଭ ରାଶିରେ ବିରାଜମାନ ହୋଇକି ରହିବା ଆପଣଙ୍କର ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଶୁଭଫଳଦାୟୀ ରହିଥାଏ। ତାହା ସହିତ କର୍ମସ୍ଥାନରେ ମଧ୍ୟ ନିଜେ ବୃହସ୍ପତିଙ୍କର ଦେବଗୁରୁଙ୍କର ସଞ୍ଚାର ମଧ୍ୟ ରହିଛି, ଯାହାକି ଏପ୍ରିଲ ମାସ ପର୍ଯ୍ୟନ୍ତ ରହିବ। ଏ ବର୍ଷଟିରେ ଆପଣଙ୍କ କର୍ମକ୍ଷେତ୍ରରେ, ଆୟ କ୍ଷେତ୍ରରେ, ଭାଗ୍ୟ କ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଶୁଭଫଳ ରହିଅଛି। ଯଦି ଶିକ୍ଷା କ୍ଷେତ୍ରକୁ ବିଚାର ପରିସରକୁ ନେବା, ଶିକ୍ଷା କ୍ଷେତ୍ରରେ ଅନେକ ଶୁଭଫଳ ପ୍ରାପ୍ତ ହେବ। ଶିକ୍ଷାର ସ୍ୱାମୀ ଏ ଜନ୍ମଜାତକ ପାଇଁ ନିଜେ ହେଉଛନ୍ତି ଶୁକ୍ର ମହାଗ୍ରହ, ଯିଏକି ଭାଗ୍ୟସ୍ଥାନରେ ସଞ୍ଚାର କରୁଛନ୍ତି ଏବଂ ଭାଗ୍ୟସ୍ଥାନରେ ଶନି ଭଗବାନଙ୍କ ସହିତ ରହିଛନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅହେତୁକ ରୁଚି ରଖିବେ ଏବଂ ବିଦ୍ୟା କ୍ଷେତ୍ରରେ ତାଙ୍କୁ ଅନେକ ସମ୍ବର୍ଦ୍ଧନା ମଧ୍ୟ ମିଳିବ। ବର୍ଷର ଆରମ୍ଭ ଅନେକ ଶୁଭ ଫଳଦାୟୀ ରହିବ ଏବଂ ବର୍ଷର ଠିକ୍ ମଝି ଅଂଶରେ ମଧ୍ୟ 6 ଏପ୍ରିଲ 2 ମେ ପର୍ଯ୍ୟନ୍ତ ଶୁକ୍ର ସ୍ୱରାଶିରେ ରହୁଛନ୍ତି, ସେ ସମୟରେ ମଧ୍ୟ ସୁନ୍ଦର ଫଳଦାୟୀ ରହିବ। ଯେଉଁମାନଙ୍କର ମିଥୁନ ରାଶି, ସ୍ୱାସ୍ଥ୍ୟର ସ୍ୱାମୀ ସେ ଜନ୍ମଜାତକ ପାଇଁ ହେଉଛନ୍ତି ବୁଧ, ଯିଏକି ରାଶ୍ୟାଧିପତି ଗ୍ରହ। ତେଣୁ ରାଶ୍ୟାଧିପତିଙ୍କର ସ୍ଥିତି ଅନେକ ଶୁଭ ଫଳ ରହିଛି। ତାହା ସହିତ ଯେତେବେଳେ ମଙ୍ଗଳଙ୍କର ସଞ୍ଚାର ଆପଣଙ୍କର ଷଷ୍ଠ ସ୍ଥାନକୁ ରହିବ, 16 ନଭେମ୍ବରରୁ 28 ଡିସେମ୍ବର ସ୍ୱରାଶିରେ ରହିବେ ମଙ୍ଗଳ, ସେ ସମୟରେ ମଧ୍ୟ ଆପଣ ଅନେକ ଶୁଭ ଫଳ ପାଇବେ। ଯଦି ସ୍ୱାସ୍ଥ୍ୟରେ ଦୀର୍ଘ ବର୍ଷ ହେଲା କିଛି ସମସ୍ୟା ରହିଛି, କିଛି କଷ୍ଟ ଅନୁଭବ କରୁଛନ୍ତି, ତାହା 16 ନଭେମ୍ବର ପରେ ଦୂରୀଭୂତ ହେବ। ବର୍ଷର ଆରମ୍ଭରେ ବୁଧାଦିତ୍ୟ ରାଜଯୋଗ ଥିବା କାରଣରୁ ସପ୍ତମ ସ୍ଥାନରେ ଲଗ୍ନକୁ ତାଙ୍କର ଦୃଷ୍ଟି ସମ୍ବନ୍ଧ ରହୁଥିବା ପାଇଁ ଆପଣ ମଧ୍ୟ ଅନେକ ଶୁଭଫଳ ପାଇବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆସିବ, ପ୍ରଗତି ଆସିବ ଏବଂ ଆପଣ ଅନେକ ଖୁସିରେ ରହିବେ। ଯଦି ଆପଣଙ୍କର କର୍ମକ୍ଷେତ୍ରକୁ ବିବେଚନା କରିବା, ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କର୍ମସ୍ଥାନରେ ନିଜେ ବୃହସ୍ପତି ରହିଛନ୍ତି ଏବଂ ହଂସ ମହାପୁରୁଷ ଯୋଗ ହୋଇଥାଏ। ଯଦି କେନ୍ଦ୍ରସ୍ଥ ଗୁରୁ ଦଶମ ସ୍ଥାନରେ ସ୍ୱରାଶିରେ ରହିଥାନ୍ତି, ଯେପରିକି ମୀନ ରାଶିରେ ଦେବଗୁରୁଙ୍କର ସଞ୍ଚାର ରହିଛି, ଏପରି ଯୋଗରେ ଆପଣ ଯଦି ଏଜୁକେସନରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଅନେକ ଶୁଭଫଳ ଆଣିବ ଏବଂ କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ଆପଣ ଯଦି ନୂତନ କର୍ମ ନିଯୁକ୍ତି ପାଇଁ ପ୍ରଚେଷ୍ଟା କରୁଛନ୍ତି, ତାହା ମଧ୍ୟ ପରିପୂର୍ଣ୍ଣ ହେବ। କର୍ମକ୍ଷେତ୍ରରେ ବୃହସ୍ପତି, ଯେଉଁମାନଙ୍କର ମିଥୁନ ରାଶି, କର୍ମକ୍ଷେତ୍ରରେ ବହୁତ ବଡ଼ ବ୍ୟାପକ ପରିବର୍ତ୍ତନର ଯୋଗ ରହିଛି। କିନ୍ତୁ ଏପ୍ରିଲ ମାସ ପରେ ବୃହସ୍ପତିଙ୍କର ସଞ୍ଚାର ଆପଣଙ୍କ ଜନ୍ମଜାତକରେ ଲାଭସ୍ଥାନକୁ ଯିବେ। ଲାଭସ୍ଥ ଗୁରୁ ପଦୋନ୍ନତି ଦେଇଥାନ୍ତି। ଲାଭସ୍ଥ ଗୁରୁ ପ୍ରମୋସନ୍ କରିଥାନ୍ତି, ଇନକ୍ରିମେଣ୍ଟ କରିଥାନ୍ତି। ବିବାହ ଏବଂ ବୈବାହିକ ଜୀବନର ଯଦି ଆମେ ସ୍ୱାମୀ ଗ୍ରହଙ୍କୁ ବିବେଚନା କରିବା, ତାହା ହେଉଛନ୍ତି ଆପଣଙ୍କ ଜାତକ ପାଇଁ ନିଜେ ଦେବଗୁରୁ ବୃହସ୍ପତି। ସ୍ୱରାଶିରେ ସଞ୍ଚାର କରୁଛନ୍ତି କର୍ମସ୍ଥାନରେ, ତେଣୁ ବୃହସ୍ପତିଙ୍କ ସଞ୍ଚାର ବର୍ଷର ଆରମ୍ଭରୁ ଆପଣ ନବବିବାହିତାମାନେ ଯେଉଁମାନେ ବିବାହ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ବିବାହ ତ ଶୀଘ୍ର ପରିପୂର୍ଣ୍ଣ ହୋଇଯିବ। ଏପ୍ରିଲ ମାସ ଭିତରେ ଆପଣ ଦାମ୍ପତ୍ୟ ଜୀବନର ଅନେକ ସୁଖ ସୁବିଧା ଆପଣ ଭୋଗ କରିବେ। ଯେଉଁମାନଙ୍କର ଦାମ୍ପତ୍ୟ ଜୀବନରେ ଦୀର୍ଘ ବର୍ଷରୁ କୌଣସି ମନାନ୍ତର ମତାନ୍ତର ସମସ୍ୟା ରହିଛି, ସେ ସମସ୍ୟା ମଧ୍ୟ ଶୀଘ୍ର ସମାଧାନ ହୋଇଯିବ। ବିଗତ ଦିନଠାରୁ ଏଇ 2023 ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଶୁଭଫଳ ନେଇକି ଆସିବ ଏବଂ ଅତି ଉଚ୍ଚକୋଟୀର ବୈବାହିକ ଜୀବନ ଆପଣଙ୍କର ଏ ବର୍ଷଟିରେ ଆପଣ ଭୋଗ କରିବେ। ତେଣୁ ମିଥୁନ ଲଗ୍ନର ଜନ୍ମଜାତକରେ ଶୁକ୍ର ଭଗବାନ ମଧ୍ୟ ହେଉଛନ୍ତି ପ୍ରେମ ସମ୍ବନ୍ଧର ସ୍ୱାମୀ ଏବଂ ବୃହସ୍ପତି ଏବଂ ଶୁକ୍ରଙ୍କର ସମ୍ପର୍କ ଅତ୍ୟନ୍ତ ଶ୍ରେଷ୍ଠ ରହିଛି। ବର୍ଷର ଆରମ୍ଭରେ ନିଜେ ଶୁକ୍ର ଭଗବାନ ଆପଣଙ୍କର ପଞ୍ଚମ ସ୍ଥାନର ସ୍ୱାମୀ ହେଇ ସିଏ ଆୟ ସ୍ଥାନ ବା ଲାଭ ସ୍ଥାନରେ ଅଛନ୍ତି। ଶନିଙ୍କ ସହିତ ଯୋଗଯୁକ୍ତ ହୋଇଥିବା କାରଣରୁ ପ୍ରେମ ସମ୍ବନ୍ଧରେ ଟିକେ ବିଳମ୍ବ ହୋଇପାରେ, କିଛି ଡିଲେ ହୋଇପାରେ, କିନ୍ତୁ ସମ୍ପର୍କ ଅତି ଗଭୀର ଭାବରେ ରହିବ, ଅତି ସୁନ୍ଦର ପ୍ରେମ ସମ୍ପର୍କ ରହିବ। ବର୍ଷଟିରେ ଅତ୍ୟନ୍ତ ପବିତ୍ରତାର ସହିତ ଆପଣ ଆପଣଙ୍କ ସମ୍ପର୍କକୁ ନିଭେଇବେ। ନିଶ୍ଚିତ ଭାବରେ ଆପଣଙ୍କ ପ୍ରେମ ସମ୍ବନ୍ଧରେ ଆପଣଙ୍କୁ ଅନେକ ଉନ୍ନତି ମଧ୍ୟ ରହିବ। ଯଦି ଆମେ ଆୟ ବା ଲାଭର କଥାକୁ ବିବେଚନା କରିବା, ଲାଭର ସ୍ୱାମୀ ଏ ଜନ୍ମଜାତକରେ ଯିଏକି ଏ ପ୍ରଥମତଃ ଆପଣଙ୍କର ମଙ୍ଗଳ ମହାଗ୍ରହ ରହିଛନ୍ତି ଏବଂ ମଙ୍ଗଳଙ୍କର ସ୍ଥିତି ମଧ୍ୟ ଜନ୍ମ ସମୟରେ ବା ଆପଣଙ୍କର ଏଇ ବର୍ଷର ସଞ୍ଚାର ହିସାବରେ ଯଦି ପତ୍ରିକା ହିସାବରେ ଆମେ ବିବେଚନା କରିବା, ଗୋଚରାର୍ଥେ ମଙ୍ଗଳ ଆପଣଙ୍କର ଭଲ ସ୍ଥିତିରେ ନାହାନ୍ତି, ଦ୍ୱାଦଶସ୍ଥ ହେଇକି ଅଛନ୍ତି, ଯାହା କିଛି ଆୟ ପାଇଁ କିଛି ସମସ୍ୟା ଆସିପାରେ ବର୍ଷର ଆରମ୍ଭରେ ଏବଂ କିଛି ଖର୍ଚ୍ଚ ଆପଣଙ୍କୁ ଆସିପାରେ, କିଛି କଷ୍ଟ ଆପଣଙ୍କୁ ରହିପାରେ ଏବଂ କିଛି ସମୟ ଆପଣ ଅପେକ୍ଷା କରନ୍ତୁ। ଏବଂ ଯାହାକି ଆପଣଙ୍କର ଏପ୍ରିଲ ମାସ 22 ଏପ୍ରିଲ ଠାରୁ ବୃହସ୍ପତିଙ୍କର ସଞ୍ଚାର ଆୟସ୍ଥାନକୁ ରହିଛି ଏବଂ ବୃହସ୍ପତିଙ୍କ ସଞ୍ଚାର ସ୍ୱରାଶିକୁ ହେବା କାରଣରୁ ଆପଣଙ୍କୁ ଅନେକ ଶୁଭ ଫଳଦାୟୀ ରହିବ। କିନ୍ତୁ ବର୍ଷର ଆରମ୍ଭରେ ଆୟ ଏବଂ ଲାଭରେ କିଛି କଷ୍ଟ ଆସିପାରେ। ମିଥୁନ ରାଶିର ବ୍ୟକ୍ତିବିଶେଷ କୌଣସି ଖର୍ଚ୍ଚରେ ପଡ଼ିପାରନ୍ତି, ଖର୍ଚ୍ଚାନ୍ତ ହୋଇପାରନ୍ତି, ସେଥିପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ନିଜର ଯେଉଁ ପୁଞ୍ଜି ରହିଛି, ଯେଉଁ ପଇସା ଆପଣ ରଖିଛନ୍ତି, ତାକୁ ଆପଣ ସଠିକ୍ ମାର୍ଗରେ ଆପଣ ତାକୁ ବ୍ୟୟ କରନ୍ତୁ। ଆପଣଙ୍କର ରାଶାଧିପତି ହେଉଛନ୍ତି ଭଗବାନ ଗଣେଶ। ଗଣେଶ ଭଗବାନଙ୍କର ପୂଜା କରନ୍ତୁ। ଛୋଟ ପିଲା ଯେଉଁମାନଙ୍କର 12 ବର୍ଷରୁ କମ୍ ବୟସର ପିଲାଙ୍କୁ ଆପଣ କିଛି ଚକୋଲେଟ୍ କିମ୍ବା ମିଠା ଖାଇବା ପାଇଁ ଦିଅନ୍ତୁ, ଯାହାକି ପ୍ରତ୍ୟେକ ବୁଧବାର ଦିନ ଆପଣ କରିପାରିବେ। ତା ସହିତ ଆପଣ ପାରାମାନଙ୍କୁ କିମ୍ବା ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ଚାରିମୁଖୀର ଏକ ରୁଦ୍ରାକ୍ଷ ଗଳାରେ ଧାରଣ କରନ୍ତୁ। ଦେଖିବେ ଅନେକ ଶୁଭଫଳ ଆପଣ ପ୍ରାପ୍ତ କରିବେ। ବର୍ଷଟି ଆପଣଙ୍କର ଅନେକ ଶୁଭଫଳଦାୟୀ ରହିବ।